କୋରାପୁଟ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ କର୍ମକର୍ତ୍ତା ନିର୍ବାଚନ ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ କୋରାପୁଟ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ଭାବେ ବସନ୍ତ କୁମାର ଲେଙ୍କା, ଟି ଅରୁଣା ଓ ସୂର୍ଯ୍ୟକାନ୍ତ ବେହେରା ଉପ ସଭାପତି, ଯୁଗ୍ମ ସମ୍ପାଦକ ଭାବେ ଜିତେନ୍ଦ୍ର କୁମାର ଦାସ, ଯୋଗେଶ ଖିଲ ଓ ଲକ୍ଷ୍ମୀପ୍ରୀୟା ଦାଶ, କୋଷାଧ୍ୟକ୍ଷ ଭାବେ ବି ଜଗଦୀଶ କୁମାର ଓ ସଂଗଠନ ସଂଯୋଜକ ଭାବେ ଜୟକୃଷ୍ଣ ଭଦ୍ର ମନୋନୀତ ହୋଇଥିବା ବେଳେ ସମ୍ପାଦକ ଭାବେ ପ୍ରିୟ ରଞ୍ଜନ ଦାସ ନିର୍ବାଚିତ ହୋଇଥିଲେ। ଅଶୋକ ପାଢୀ, ପ୍ରଦୀପ କୁମାର ପାତ୍ର, ସୁକୁମାର ସେନ ଖଟୁଆ, ରମାକାନ୍ତ ମହାନ୍ତି ଓ ଗଜନୀ ଚନ୍ଦ୍ରଶେଖର ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ। ରାଜ୍ୟ ସଂଘ ଯୁଗ୍ମ ସମ୍ପାଦକ ସୁରେନ୍ଦ୍ର କୁମାର କୁଲଦୀପ, ଜିଲ୍ଲା ସଂଘ ସଭାପତି ତ୍ରିନାଥ ହରିଜନ, ସମ୍ପାଦକ ରାଜେନ୍ଦ୍ର କୁମାର ସାହୁ, ସଂଗଠନ ସମ୍ପାଦକ ଚିତ୍ତରଞ୍ଜନ ରଥ, ଯୁଗ୍ମ ସମ୍ପାଦକ ଧନେଶ୍ଵର କାଣ୍ଡି, ସଂଯୋଜକ ଗଜନୀ ଚନ୍ଦ୍ରଶେଖର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ପ୍ରେସିଡେଣ୍ଟ ହେଲି। ଏହାକୁ ଆଧାର କରି ମୁଁ ଛୋଟ ଛୋଟ ବଡ଼ ଯେତିକି ବି ତାଙ୍କର ସମସ୍ୟା ରହିଛି, ମୁଁ ଆମର ଉଚ୍ଚ ଉପରିସ୍ଥ ଅଧିକାରୀମାନଙ୍କ ପାଖରେ ଉପସ୍ଥାପନ କରିବି ଆଉ ତାଙ୍କର ପୂରଣ କରିବା ପାଇଁ ଚେଷ୍ଟା କରିବି।
ଜିଲ୍ଲା ବ୍ଲକ କୋରାପୁଟ ଜିଲ୍ଲାରେ କୋରାପୁଟ ବ୍ଲକର ପ୍ରାଥମିକ ଶିକ୍ଷକ ସଂଗଠନର ଆଜି ନିର୍ବାଚନ କରାହେଉଛି। ଆଜି ନିର୍ବାଚନରେ କୋରାପୁଟ ବ୍ଲକର ସମସ୍ତ ପ୍ରାୟ ଶିକ୍ଷକ ଶିକ୍ଷୟିତ୍ରୀ ଆସି ବହୁତ ଉତ୍ସାହର ସହିତ ସେମାନଙ୍କର ନେତାକୁ ନେତ୍ରୀକୁ ସେମାନେ ନିର୍ବାଚନ କରୁଛନ୍ତି। ସେଥିପାଇଁ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଗଠନ ସେମାନଙ୍କୁ ସାଧୁବାଦ, ଧନ୍ୟବାଦ ଜ୍ଞାପନ କରୁଛି।
ଶୃଙ୍ଖଳାର ସହିତ ପରିଚାଳନା ହୋଇଥିଲା। ଶେଷରେ ଭୋଟ ଗଣତି ହୋଇ ଏଇ ଦୁଇ ସାଧାରଣ ସମ୍ପାଦକର ପ୍ରତିଦ୍ୱନ୍ଦିତା ପ୍ରାର୍ଥୀଙ୍କର ଭୋଟ ଗଣନା ହୋଇ ଭୋଟ ଡିକ୍ଲାର ହୋଇଥିଲା ଏବଂ ନିର୍ବାଚିତ ପ୍ରାର୍ଥୀ ପରେ ସମସ୍ତେ ଶପଥ ପାଠ କରିଥିଲେ। ସମସ୍ତଙ୍କୁ ସ୍ୱାଗତ ଜ୍ଞାପନ କରି ଜିଲ୍ଲା ଏବଂ ରାଜ୍ୟ ଶିକ୍ଷକ ସଂଘ ସଂଗଠନର ଯେଉଁ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ, ସମସ୍ତଙ୍କୁ ସ୍ୱାଗତ ଭାଷଣ ଦେଇ ଆଜିର କାର୍ଯ୍ୟକ୍ରମକୁ ସମାପନ କରିଥିଲେ।